ଭାରତରେ ହେବ ବିଶ୍ୱର ସବୁଠୁ ବଡ଼ ଟିକାକରଣ। ମହାମାରୀ କୋଭିଡ ମୁକାବିଲା ପାଇଁ ଟିକା ହିଁ ଏକମାତ୍ର ଭରସା ହୋଇଥିବାରୁ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଯୋଜନା କରିଛନ୍ତି ସରକାର। ତେବେ ଏତେ ସଂଖ୍ୟାରେ ଲୋକଙ୍କ ନିକଟରେ କେମିତି ପହଞ୍ଚିବ ଟିକା ଏବଂ କେମିତି ଟିକା ଦିଆଯିବ, ସେଥିପାଇଁ ସାରା ଦେଶରେ ଟିକାର ପ୍ରାକ୍ ଅଭ୍ୟାସ କରାଯାଇଛି। ଓଡ଼ିଶାର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମକ୍ ଡ୍ରିଲ୍ କରାଯାଇଛି।
ଟିକାକରଣରେ ଭାରତ ରଚିବ ଇତିହାସ। ବିଶ୍ୱର ସବୁଠୁ ବଡ଼ ଟିକାକରଣ ପାଇଁ ପ୍ରସ୍ତୁତି। ଏହି ଦୃଶ୍ୟ ହେଉଛି ଚିକିତ୍ସା ବିଜ୍ଞାନରେ ଏକ ବିରଳ ଇତିହାସ ରଚିବା ପାଇଁ ଆରମ୍ଭ ହୋଇଥିବା କସରତ। ପ୍ରକୃତ ଟିକା ଦିଆଯାଉନି, ହେଲେ ଟିକାକରଣର ସବୁ ପ୍ରକ୍ରିୟାକୁ ସମ୍ପାଦନ କରାଯାଉଛି। କରୋନା ବିରୋଧୀ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା ବେଳେ କୋଟି କୋଟି ଲୋକଙ୍କ ଟିକାକରଣ ପାଇଁ ସାରା ଦେଶରେ ହୋଇଛି ଡ୍ରାଏ ରନ୍ ବା ପ୍ରାକ୍ ଅଭ୍ୟାସ। ବିଶାଳ ଜନସଂଖ୍ୟାର ଟିକାକରଣ ପୂର୍ବରୁ ଭାରତରେ ହୋଇଛି ଟିକା ପାଇଁ ଦୁନିଆର ସବୁଠାରୁ ବଡ଼ ମକ୍ ଡ୍ରିଲ୍। ଦିଲ୍ଲୀର ଗୁରୁ ତେଜ ବାହାଦୁର ହସ୍ପିଟାଲକୁ ଯାଇ ଡ୍ରାଏ ରନ୍ର ତଦାରଖ କରିବା ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ମିଶାଇ ପ୍ରାଥମିକ ପର୍ଯ୍ୟାୟରେ 3 କୋଟି ଲୋକଙ୍କର ଟିକାକରଣ ହେବ।
260 ऐसे स्थान जहां की वैक्सीनेशन जब शुरू होगा, वहां पर लोगों को वैक्सीन दी जाएगी। वहां पर इसी प्रकार का ड्राई रन या इसी प्रकार की मॉक ड्रिल, जिसमें लगभग वो सब काम जो बारीक से बारीक चीज़ें भी हो सकती हैं, उनको ट्रायल के रूप में किया जा रहा है।
ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲ ସମେତ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣର ପ୍ରାକ୍ ଅଭ୍ୟାସ କରାଯାଇଛି। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଡ୍ରାଏ ରନ୍ ଚାଲିଥିଲା। ଟିକା ଆସିବା ପରେ କିପରି ଟିକା ଦିଆଯିବ, ପୁରା ପ୍ରକ୍ରିୟାର ମକ୍ ଡ୍ରିଲ୍ କରାଯାଇଛି। ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣ ଉପସ୍ଥିତ ରହିଥିବା ବେଳେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁ ବ୍ୟବସ୍ଥା ଭିତରେ ଟିକାକରଣ ହେବ, ତାର ଅବିକଳ ଅଭ୍ୟାସ କରାଯାଇଥିଲା। ପ୍ରତ୍ୟେକ ଟିକାଦାନ କେନ୍ଦ୍ରରେ ଗୋଟିଏ ବିଶ୍ରାମ ଗୃହ, ଟିକାକରଣ ଗୃହ ଓ ଗୋଟିଏ ନିରୀକ୍ଷଣ ଗୃହ ରହିଥିବା ବେଳେ ଟିକା ନେବା ପରେ ଅଧଘଣ୍ଟା ପାଇଁ ନିରୀକ୍ଷଣରେ ରଖାଯିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଡ୍ରାଏ ରନ୍ ସମୟରେ କୋଭିଡର ସମସ୍ତ ନିୟମ ପାଳନ କରାଯାଇଛି।
ଟିକାର ଅନୁମୋଦନ କାଲି DGCI କରିଛି। ଭାରତ ସରକାର ନିଷ୍ପତ୍ତି ନେବେ କେବେ ଟୀକା ପଠାଇବେ, କିନ୍ତୁ ଟୀକା ଦେବା ପାଇଁ ଯେଉଁ ବ୍ୟବସ୍ଥା ତାହା ଆଜି ଆମେ ସୁଚିନ୍ତିତ କଲେ ବାଇ ମକଡ୍ରିଲ୍। 3,27,000 ହେଲ୍ଥ କେୟାର ୱାର୍କର ଆଉ ଅଙ୍ଗନବାଡ଼ି ୱାର୍କର ମିଶେଇକି ଡାଟାବେସ୍ ହେଇଛି। ପାଖାପାଖି 100% ଏଣ୍ଟ୍ରି ହେଇଯାଇଛି। ତଥାପି ଭାରତ ସରକାର ଆଉ ଯଦି କିଏ କାଁ ଭାଁ ରହିଯାଇଥିବ, ସେଟାକୁ ସମୟ ଦେଇଛନ୍ତି ଏଣ୍ଟ୍ରି କରିବା ପାଇଁ।
ମୁହୂର୍ତ୍ତରେ କେନ୍ଦ୍ର ସରକାର କହିବ ଯେ ଟୀକା ବଣ୍ଟନ ପାଇଁ ରାଜ୍ୟ ସରକାର
ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଆଦି କରୋନା ଟିକା ନେବେ। ଟିକାକରଣ ପାଇଁ 3,70,000 ଲୋକଙ୍କ ନାଁ ତାଲିକାଭୁକ୍ତ ହୋଇଛି। ଟିକା ନେବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି କହିଛନ୍ତି କିଛି ସ୍ୱାସ୍ଥ୍ୟକର୍ମୀ।
ବେନିଫିସିଆରୀ ଆସିଲେ ବେନିଫିସିଆରୀଙ୍କ ଚାର୍ଟ ସେଠି ପ୍ରସ୍ତୁତ ହେଇକି ରହିଛି। ସେମାନଙ୍କର ଭେରିଫାଇ ହେଲା ସେମାନଙ୍କର ନାଁ ଅଛି କି ନ ଅଛି। ତାପରେ ସେମାନେ ଆସୁଛନ୍ତି ଏଠି, ଆମେ ବି ତାଙ୍କୁ ଭେରିଫାଇ କରୁଛୁ ସେମାନଙ୍କ ଚାର୍ଟରେ ସେମାନଙ୍କ ନାଁ ଅଛି କି ନାହିଁ। ତାପରେ ଡ୍ୟୁ ଲିଷ୍ଟରେ ସେମାନଙ୍କୁ ଟିକ୍ କରିକି ତାପରେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଉଛି।
ଯଦି ବଡିରେ ତାର କିଛି ବ୍ୟାଡ୍ ଇଫେକ୍ଟ ହେଉଛି, ସେଇଟା ତିନିଟା ସିଷ୍ଟମ ଉପରେ ଶୋ କରିବ। ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହେଉଛି କି ଜ୍ୱର ହେଲା କି ତାଙ୍କର ଯଦି BP କମିଯାଉଛି କି ନିଶ୍ୱାସ ଜୋର ଜୋର ହେଉଛି କିମ୍ବା ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ରେଡ୍ ହେଇଗଲା କି ଇଚିଂ ହେଲା। ତ ତିନିଟା ସିଷ୍ଟମ ଭିତରୁ ଯଦି ଆମେ ଦେଖୁଛୁ ଦୁଇଟା ସିଷ୍ଟମରେ କିଛି ପଜିଟିଭ ମାନେ କିଛି ଇଫେକ୍ଟ ଶୋ କରୁଛି, ଦେନ୍ ଆମେ ତାଙ୍କୁ ଇମିଡ଼ିଏଟ୍ ଏଇଠି ଟ୍ରିଟମେଣ୍ଟ ଦେଉଛୁ।
ସିରମ୍ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରୁଥିବା କରୋନା ଟିକା କୋଭିସିଲ୍ଡର ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ ପ୍ୟାନେଲ ସୁପାରିଶ କରିବା ଓ ଟିକାକରଣ ପାଇଁ ବିଶ୍ୱର ସବୁଠୁ ବଡ଼ ମକଡ୍ରିଲ୍ ହେବା ପରେ ଏବେ ଅପେକ୍ଷା ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ସବୁଜ ସଂକେତକୁ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।